ପିଲାମାନେ, ଆଜି ଆମେ କର୍ତ୍ତା, କର୍ମ ଓ କ୍ରିୟାପଦକୁ ଭଲ ଭାବରେ ଶିଖିବା। ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାରର ଗୋଟିଏ ପାଠ କର୍ତ୍ତା, କର୍ମ ଓ କ୍ରିୟାଟିକୁ ପଢ଼ିବା। କର୍ତ୍ତା କ'ଣ, କର୍ମ କ'ଣ, କ୍ରିୟା କ'ଣ ଭଲ ଭାବରେ ଆଜି ଆମେ ଶିଖିବା। ପ୍ରଥମେ ଶିଖିବା କର୍ତ୍ତା। କର୍ତ୍ତା କାହାକୁ କୁହାଯାଏ? ଯିଏ କାର୍ଯ୍ୟଟିକୁ ବା କାମଟିକୁ କରେ ତାହାକୁ କର୍ତ୍ତା କୁହାଯାଏ। ଉଦାହରଣ, ରାମ ଭାତ ଖାଏ। କିଏ ଭାତ ଖାଏ ନା ରାମ ଭାତ ଖାଏ। ଏଠାରେ କର୍ତ୍ତା କିଏ କହିଲ? ଯିଏ ଭାତ ଖାଇବା କାମଟିକୁ କରୁଛି, ଅର୍ଥାତ୍ ଏଠାରେ କର୍ତ୍ତା ହେଉଛି ରାମ। ସେହିପରି ମା ରୋଷେଇ କରନ୍ତି। କିଏ ରୋଷେଇ କରନ୍ତି ନା ମା ରୋଷେଇ କରନ୍ତି। ଏଠାରେ ଯିଏ ରୋଷେଇ କରୁଛନ୍ତି, ରୋଷେଇ କରିବା କାମଟିକୁ କରୁଛନ୍ତି, ସିଏ ହେଉଛନ୍ତି କର୍ତ୍ତା। ଏଠାରେ ମା ହେଉଛନ୍ତି କର୍ତ୍ତା। ବିଲେଇ କ୍ଷୀର ପିଏ। କିଏ କ୍ଷୀର ପିଏ ନା ବିଲେଇ କ୍ଷୀର ପିଏ। ଏଠାରେ କର୍ତ୍ତା କିଏ କହିଲ? ବିଲେଇ। ବିଲେଇ ଏଠି କ୍ଷୀର ପିଉଛି, ସେ ବିଲେଇ କ୍ଷୀର ପିଇବା କାମଟିକୁ କରୁଛି, ସେଥିପାଇଁ ଏଠାରେ କର୍ତ୍ତା ହେଉଛି ବିଲେଇ। ଏଠି ଗୋଟେ ପ୍ରଶ୍ନ ବାକ୍ୟ ଅଛି, କିଏ କ୍ଷୀର ପିଏ? ଏଠି କିଏ ଗୋଟେ ଶବ୍ଦ ଅଛି, କ୍ଷୀର ଗୋଟେ ଶବ୍ଦ ଅଛି, ପିଏ ଗୋଟେ ଶବ୍ଦ ଅଛି। ଏଠାରେ କର୍ତ୍ତା କିଏ କହିଲ? କିଏ। ଏଠି କିଏ ହେଉଛି ଆମର କର୍ତ୍ତା। କିଏ କ୍ଷୀର ପିଏ, ଏଠାରେ କର୍ତ୍ତା ହେଉଛି କିଏ। କ୍ରିୟା କ'ଣ? ଯେଉଁ କାର୍ଯ୍ୟ ବା କାମଟିକୁ କରାଯାଏ ତାହାକୁ କ୍ରିୟା କୁହାଯାଏ। ଉଦାହରଣ, ରାମ ଭାତ ଖାଏ। ଏଠାରେ କେଉଁ କାମଟି କରାହେଉଛି? ଭାତ ଖାଇବା କାମଟିକୁ କରାହେଉଛି। ଏଠାରେ ହେଉଛି ଖାଏ ହେଉଛି କ୍ରିୟା। ରାମ ଯାହା କରୁଛି ସେଇଟା ହେଉଛି କ୍ରିୟା। କୁକୁର ଘର ଜଗେ। କୁକୁର କ'ଣ କରେ ନା ଘର ଜଗେ। ଏ ଯେଉଁ ଜଗିବା କାମଟା ବା ଜଗେ, ଏଇଟା ହେଉଛି କ୍ରିୟା। ସେ ଗୀତ ଗାଏ। ସେ କ'ଣ କରେ? ସେ ଗୀତ ଗାଏ। ଯେଉଁ ଗାଏ ଲେଖା ହେଇଛି ଏଇଟା ହେଉଛି କ୍ରିୟା। ବାପା ହାଟକୁ ଯାଆନ୍ତି। ବାପା ହାଟକୁ ଯାଆନ୍ତି। ବାପା କ'ଣ କରନ୍ତି ନା ହାଟକୁ ଯାଆନ୍ତି। ଏ ଯେଉଁ ଯାଆନ୍ତି ଲେଖା ହେଇଛି ଏଇଟା ହେଉଛି କ୍ରିୟା। ସେ ନାଚ କରେ। ସେ କ'ଣ କରେ? ସେ ନାଚ କରେ। ଯେଉଁ ନାଚ କରେ ଶବ୍ଦଟି ଲେଖା ହେଇଛି ଏଇଟା ହେଉଛି କ୍ରିୟାପଦ, ଏଇଟା ଆମର କ୍ରିୟା। ସେ କ'ଣ କରେ? ଯେଉଁ କରେ ଲେଖା ହୋଇଛି, କରିବା ଶବ୍ଦ, ଏଇଟା ହେଉଛି ଆମର କି ପଦ? କ୍ରିୟାପଦ। ସେ କ'ଣ କରେ, କ୍ରିୟାପଦ ହେଉଛି ଏଠାରେ କରେ। ମା ରୋଷେଇ କରନ୍ତି। ଏଠାରେ କ୍ରିୟାପଦ କୋଉଟା ତୁମେ ନିଜେ କହିବ, ମା ନା ରୋଷେଇ କରନ୍ତି। ତାପରେ ପଢ଼ିବା କର୍ମ। କର୍ମ କାହାକୁ କୁହାଯାଏ? ଯେଉଁ ଜିନିଷ ମାଧ୍ୟମରେ କାମଟି କରାଯାଏ ତାହାକୁ କର୍ମ କୁହାଯାଏ। ଉଦାହରଣ, ରାମ ଭାତ ଖାଏ। ରାମ କ'ଣ ଖାଏ ନା ରାମ ଭାତ ଖାଏ। ଏ ଯେଉଁ ଭାତ, ଏଇଟା ହେଉଛି ଆମର କର୍ମ। ରାମ ହେଉଛି କର୍ତ୍ତା, ଖାଏ ହେଉଛି କ୍ରିୟା। ଭାତଟା କ'ଣ ହେବ? ଭାତ ହେଉଛି ଆମର କର୍ମ। କୁକୁର ଘର ଜଗେ। କୁକୁର ହେଉଛି କର୍ତ୍ତା, ଜଗିବା କାମଟା ହେଉଛି କ୍ରିୟା, ଆଉ ଘରଟା ହେଉଛି ଆମର କର୍ମ। କୁକୁର କ'ଣ ଜଗେ ନା ଘର ଜଗେ। ସେହିପରି ସେ ପାଠ ପଢ଼େ। ସେ କ'ଣ ପଢ଼େ? ସେ ପାଠ ପଢ଼େ। ପାଠ ହେଉଛି ଆମର ଏଠି କର୍ମ। ସେ ବହି ପଢ଼ୁଛି। ଏଠାରେ କର୍ତ୍ତା କିଏ, କ୍ରିୟା କିଏ, କର୍ମ କିଏ ତୁମେ ନିଜେ ଚିହ୍ନାଇବ।